ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଯୋଜନା ପଣ୍ଡ କଲେ ଯବାନ। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତ ଚିଟାନଲୁରୁ ଗାଁଠାରୁ ମଣ୍ଡାପାଲି ଅଞ୍ଚଳରେ କୁମ୍ବିଂ ବେଳେ ତିନୋଟି ଅଫୁଟା ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ଏହି ବୋମା ମାଓବାଦୀମାନେ ଯବାନମାନଙ୍କୁ ଟାର୍ଗେଟ କରି ଲଗାଇଥିବା କୁହାଯାଉଛି ଏବଂ ଜନ୍ତାପାଇଠାରେ ଥିବା 9 ନମ୍ବର ବାଟାଲିୟନର ବିଏସ୍ଏଫ୍ ଯବାନ ଓ ଏସ୍ଓଜି ଯବାନମାନେ ଏହି ବୋମାକୁ ନିଷ୍କ୍ରିୟ କରି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଯୋଜନା ପଣ୍ଡ କଲେ ଯବାନ। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତ ଚିଟାନଲୁରୁ ଗାଁଠାରୁ ମଣ୍ଡାପାଲି ଅଞ୍ଚଳରେ କୁମ୍ବିଂ ବେଳେ ତିନୋଟି ଅଫୁଟା ଟିଫିନ୍ ବୋମା ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ରକୋଣ୍ଡା ରିପୋର୍ଟର ଅଛନ୍ତି ରାଜକମଲ ପୁରୋହିତ। ରାଜକମଲ, ଇଏ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଯୋଜନା ପଣ୍ଡ କରିଛନ୍ତି ଯବାନ ଏବଂ ଯବାନମାନଙ୍କୁ ଟାର୍ଗେଟ କରି ଯେଉଁ ବୋମା ଖଞ୍ଜା ଯାଇଥିଲା ତାକୁ ବର୍ତ୍ତମାନ ସମୟରେ ନିଷ୍କ୍ରିୟ କରାଯାଇଛି ଉଦ୍ଧାର କରିବା ପରେ। କ'ଣ ରହୁଛି ପୁରା ସୂଚନା?
ହଁ, ଯାହାକି ଆପଣ ଶୁଣିବାକୁ ପାଇଥିବେ, ସ୍ୱାଭିମାନ ଅଞ୍ଚଳ ଯୋଉ ଅଛି, ଯୋଉଥିରେ କି ପ୍ରତିଦିନ ସକାଳୁ ସନ୍ଧ୍ୟାରେ କୁମ୍ବିଂ କରନ୍ତି ବିଏସ୍ଏଫ ଯବାନ ବାଟାଲିୟନ, ଯୋଉ ସେମାନେ ଯୋଉ ସବୁ ସମୟରେ ସକାଳୁ ସନ୍ଧ୍ୟାରେ ଯୋଉ କୁମ୍ବିଂ ଅପରେସନରେ ତାଙ୍କ ବାହାରନ୍ତି ଏବଂ କାଲି ମଧ୍ୟ ସେଇ ସମୟ ଉପରଓଳି ସମୟରେ ବାହାରିଥିଲେ, ଯାହାକି ଅପରାହ୍ନ ସମୟ କୁହାଯାଉଛି, ସେଇ ସମୟରେ ବାହାରିଥିଲେ। ସେଠାରୁ ପ୍ରାୟ 20 କିଲୋମିଟର ଗଲା ପରେ ଗୋଟେ ଘାଟି ଅଛି, ଘାଟି ଉପରେ ଚିନ୍ତାନରୁ ଗାଁ ଅଛି। ସେ ଗାଁ ପାଖରେ ଟିଫିନ ବୋମା ସେମାନେ ମେଟାଲ ଡିଟେକ୍ଟର ହିସାବରେ ଦେଖିବାକୁ ପାଇଥିଲେ। ଟିଫିନ ବୋମା, ଗୋଟେ ଆଇଡି, କିଛି ୱାୟାର ବନ୍ଧା ହେଇଥିଲା, ଯାହାକି ପ୍ରତିଦିନ କୁମ୍ବିଂ ଅପରେସନ କରିବାକୁ ସେପଟେ ବିଏସ୍ଏଫ ମାନେ ଯାଆନ୍ତି, ଯାହାକି ବିଏସ୍ଏଫ ମାନଙ୍କ ଉଦ୍ଦେଶ୍ୟରେ ଲଗା ହେଇଥିବା ତାହା ସୂଚନା ମିଳୁଛି।
କିନ୍ତୁ ବର୍ତ୍ତମାନ ବି ସେଠାରେ କୁମ୍ବିଂ ଅପରେସନ ଜାରି ରହିଛି କି ଆଉ କିଛି ସେଭଳି ଜିନିଷ ହୁଏତ ଖଞ୍ଜା ଯାଇଥାଇପାରେ ଏବଂ ସେଠି ମଧ୍ୟ ଆଉ କିଛି ପ୍ଲାନ୍ କରିଥାଇ ପାରନ୍ତି ମାଓବାଦୀ, ତାକୁ ନେଇ କୁମ୍ବିଂ ଅପରେସନ ଜାରି ରହିଛି?
ହଁ, ଯାହାକି ଆମେ ଶୁଣିବାକୁ ପାଇଥିଲୁ, ଯାହା ସୂଚନା ଆମ ପାଖରେ ଥିଲା, ବିଏସ୍ଏଫ ଯବାନ ସେଇ ଯୋଉ ଟିଫିନ ବୋମା କାଲି ଉଦ୍ଧାର ହେଲା ପରଠାରୁ ସେଠାରେ ସର୍ଚ୍ଚ ଅପରେସନ ଅଧିକରୁ ଅଧିକ ଜାରି ରଖିଛନ୍ତି, ଯେ କି ଯାହାକି ସେ ପାଖାପାଖିରେ କିଛି ନହେଲେ ଧୂଳିପୁଟ ପଞ୍ଚାୟତର 10ଟି 20ଟି ଗ୍ରାମ ଅଛି। ଯେହେତୁ ପ୍ରତ୍ୟେକ ଗ୍ରାମକୁ ସୁରକ୍ଷା କରିବାକୁ ସେମାନେ ଶପଥ ନେଇଛନ୍ତି, ତେଣୁକରି ପ୍ରତ୍ୟେକ ଗ୍ରାମ ଚାରିପଟେ ପୋଲିସ ଜଗି କୁମ୍ବିଂ ଅପରେସନ କରୁଛନ୍ତି। କାରଣ ସାଧାରଣ ଜନତା ବି ସେପଟେ ଯାଉଛନ୍ତି, ଯଦି ଟିଫିନ ବୋମାରେ ସେମାନଙ୍କ ମଧ୍ୟ କିଛି ହେଇଯାଇପାରେ, ତେଣୁକରି ସେମାନେ ସୁରକ୍ଷା ଦୃଷ୍ଟି କର୍ମରୁ ସେମାନେ ଟୋଟାଲି ଜଗିଛନ୍ତି, ଚାରିପଟେ ଜଗି ସେହାକୁ ସୁରକ୍ଷା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ରାଜକମଲ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ ବଡ଼ ଧରଣର ଏକ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯବାନ, କାରଣ ଜନତାପାଇଠାରେ ଥିବା 9 ନମ୍ବର ବାଟାଲିୟନର ବିଏସ୍ଏଫ୍ ଯବାନ ଏବଂ ଏସ୍ଓଜି ଯବାନମାନେ ଏହି ବୋମା ଯାହା ମିଳିଥିଲା ତାକୁ ନିଷ୍କ୍ରିୟ କରି ସେଠୁ ଅନେକ କିଛି ଜବତ ମଧ୍ୟ କରିଛନ୍ତି। ଏବଂ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କର ଏ ଯୋଜନା ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଛନ୍ତି ଯବାନ। ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତ ଚିଟାନଲୁରୁ ଗାଁରେ ଠାରୁ ମଣ୍ଡାପାଲି ଅଞ୍ଚଳରେ କୁମ୍ବିଂ ବେଳେ ତିନୋଟି ଅଫୁଟା ଟିଫିନ୍ ବୋମା ଉଦ୍ଧାର କରାଯାଇଛି।